ମାରି ଦେଇଛି। ଆଚ୍ଛା, ତମେ ଟିଭି ପେପରରେ ସବୁ ଦୈନନ୍ଦିନ ଯୋଉ ବାହାରୁଛି, ତମେ ସବୁ ଦେଖୁନ କିରେ?
ପାର୍ଥ ବାବୁ।
ଦୈନନ୍ଦିନ ଓଡ଼ିଶାର କୋଣ କୋଣରେ କେତେ କୋଉଠି କିଏ ଲୋକ ମରୁଛନ୍ତି, ତାର ସବୁ କଣ ସରକାର ରଖିବେ?
ପାର୍ଥ ବାବୁ, ତାହେଲେ ଆପଣ ମତେ ସାହାଯ୍ୟ କରିବେନି? ମତେ ସାହାଯ୍ୟ କରିବେନି ତ? ତାହେଲେ ଠିକ ଅଛି, ମୁଁ ଏବେ ପୋଲିସଙ୍କ ପାଖକୁ ଯିବି, ଯିବି ମୁଁ ପୋଲିସଙ୍କ ପାଖକୁ।
ଓ ଇନ୍ସପେକ୍ଟର ହାରାମି ଖଟୁଆ। ମା ଆନ୍ଧ୍ରାକୁ ବାପା ଓଡ଼ିଆ, ବାବାର ଘରକିଆ ରହି ହେଇଗଲା ଏକଦମ କୋଢ଼ିଆ। ଟଙ୍କା ପଛେ ପଛେ ଯାଏ ମୋ ମାଟି, ସେଇଥିପାଇଁ ମୋ ମା ମୋ ନାଁ ଦେଇଥିଲା ହାରାମି। ଓ ଇନ୍ସପେକ୍ଟର ହାରାମି ଖଟୁଆ, ଖଟୁଆ, ଖଟୁଆ। ପୋଲିସ ପାଖକୁ ଯିବା କୌଣସି ଆବଶ୍ୟକତା ନାହିଁ। ଘଟଣା ଘଟିଲେ ପୋଲିସ ଆପେ ଆପେ ଆସି ପହଞ୍ଚିଯାଏ।
ସାର୍, ସାର୍, ମତେ ଟିକେ ସାହାଯ୍ୟ କରନ୍ତୁ ସାର୍, ମୋ ବାପାକୁ କିଏ ମାରି ଦେଇଛି।
ହୁଁ, ଅନେକ ଭିତରୁ ତମ ବାପା ଜଣେ ହୁଏତ ଠିକ ସେମିତି ସେ ମରିଯାଇଥିବେ।
ତାହେଲେ ଆପଣ ଏ ବର୍ଦ୍ଦି ପିନ୍ଧିଛନ୍ତି କାହିଁକି?
ଲାଞ୍ଚ।
ଆପଣ ଏ ବର୍ଦ୍ଦି ପିନ୍ଧିଛନ୍ତି ନା ଏ ନିରୀହ ଜନତାକୁ ନ୍ୟାୟ ଦେବା ପାଇଁ?
ଲାଞ୍ଚ, ଲାଞ୍ଚ, ଲାଞ୍ଚ। ଲାଞ୍ଚ ଦେଲେ ସବୁ ସମସ୍ୟାର ସମାଧାନ ଆପେ ଆପେ ହେଇଯାଏ।
ସାର୍, ମୋ ପାଖରେ କଣ ଅଛି ଯେ ମୁଁ ଆପଣଙ୍କୁ ଦେଇପାରିବି ସାର୍?
କାହିଁ ତ ଦେହ? ହଁ, ମୁଁ ପୋଲିସ ଇନ୍ସପେକ୍ଟର ହାରାମି ଖଟୁଆ। ମା ଆନ୍ଧ୍ରକୁ ବାପା ଓଡ଼ିଆ, ବାବାର ଘରକିଆ ରହି ହେଇଗଲା ଏକଦମ କୋଢ଼ିଆ। ଟଙ୍କା ପଛେ ପଛେ ଯାଏ ମୋ ମାଟି, ସେଇଥିପାଇଁ ମୋ ମା ମୋ ନାଁ ଦେଇଥିଲା ହାରାମି। ଆରେ ତୋର ଯୋଉ ଏଇ ଗୁଲଗୁଲିଆ ଚେହେରା ହେଇଛି ନା, ହୁଁ? ତୋର ଏଇ ସୁନ୍ଦରିଆ ଚେହେରା ଛଡା ତୋ ପାଖରେ ଆଉ କଣ ଅଛି ଯେ ତୁ ଆମକୁ ଦବୁ?
ଛି ଛି ଛି, ଏତେ ନୀଚ ଆପଣଙ୍କ ଚରିତ୍ର। ଗୋଟେ ନିରୀହ ଝିଅକୁ ନ୍ୟାୟ ଦେବା ପରିବର୍ତ୍ତେ ଏଭଳି କଦର୍ଯ୍ୟ କଥା କହିବାକୁ ଆପଣଙ୍କୁ ଟିକେ ଲାଜ ଲାଗୁନି? ଲାଜ ଲାଗୁନି ଆପଣଙ୍କୁ? ମୁଁ ଯିବି, ସରପଞ୍ଚ ବାବୁଙ୍କ ପାଖକୁ ଯିବି, ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି।
କଣ ହେଇଛି? ପିଓ ସେଥିରେ ସାଇନ୍ କରୁନାହିଁ? ତା ଚନ୍ଦ୍ର ପୁରୁଷ ସାଇନ୍ କରିବ। ମୁଁ ଘଣ୍ଟା ଭିତରେ ପହଞ୍ଚିବି। ପାର୍ଟି ପାୱାରରେ। ଆରେ, ମୋ ପଞ୍ଚାୟତରେ ଯେତେବେଳେ ଏତେ ବଡ଼ ଘଟଣା ଘଟିଗଲା, ଏ କଥା ଶୁଣି ମୁଁ ରହିପାରିଲିନି। ହଁ, ତୋତେ ବହୁତ ଖୋଜିଲି, ଖୋଜି ଖୋଜି ପୁରା ନାକେଦମ ହେଇଗଲି। ଯାଉ, ଠିକ ଜାଗାରେ ପହଞ୍ଚି ଯାଇଛୁ। ଏଇ ତ ଆମର ପୋଲିସ ବାବୁ ଅଛନ୍ତି, ଓଆରଏମ୍ ବାବୁ ଅଛନ୍ତି। ତାହେଲେ କଥାଟା ଏଇଠି ଆଲୋଚନା କରିଦବା। ହଁ।
ସାର୍, ମତେ ଟିକେ ସାହାଯ୍ୟ କରନ୍ତୁ ସାର୍, ମତେ ଟିକେ ସାହାଯ୍ୟ କରନ୍ତୁ।
ହଁ, ମୁଁ ସାହାଯ୍ୟ କରେ ଯେ, ମୁଁ ସାହାଯ୍ୟକାରୀ ଲୋକଟା, ହେଲେ ବିନା ସର୍ତ୍ତରେ ମୁଁ କାହାକୁ ସାହାଯ୍ୟ କରେ।
ବିନା ସର୍ତ୍ତରେ ମାନେ?
ହଁ।
ଆପଣ କଣ କହିବାକୁ ଚାହୁଁଛନ୍ତି?
କଥାଟା ଏଇଆ ଯେ 2 ବର୍ଷ ଭିତରେ ମୋର ତିନି ତିନିଟା ସ୍ତ୍ରୀ ପଳେଇଗଲେ। ସେ ଯୋଉ କଷ୍ଟ, ମୋ ଦେହରେ ଯୋଉ କାମନାର ନିଆଁ ଜଳୁଛି ନା କଣ ୱାର୍ଡର ବାବୁ, ଯଦି ସେଇ କାମନାଟାର ନିଆଁଟା ଲିଭି ଯାଆନ୍ତା, ଟିକେ ଆଶ୍ୱସ୍ତି ଲାଭ କରନ୍ତି। ମୁଁ କଣ କହୁଥିଲି କି, ଗୋଟିଏ ରାତି ଯଦି ତମେ ମୋ ପାଖରେ ରହିଯାଆନ୍ତ, ତାହେଲେ ଅନ୍ତତଃ ପକ୍ଷେ କିଛିଟା କମିଯାଆନ୍ତା।
ଛି, ଛି, ଆପଣ ଏତେ ବଡ଼ ବେଇମାନ, ଏତେ ବଡ଼ ବିଶ୍ୱାସଘାତକ। ଏଇଥିପାଇଁ ଘରେ ଘରେ ବୁଲି ବୁଲି ହାତ ଯୋଡ଼ି ଭୋଟ ଖଣ୍ଡକ ପାଇଁ ଲମ୍ବା ଲମ୍ବା ଭାଷଣ ମାରୁଥିଲେ, କେବଳ ଭାବମୂର୍ତ୍ତି ଦେଖାଉଥିଲେ, ଆଉ ଭୋଟ ପାଇଗଲା ପରେ ଏକା କରିକି ରାବଣ ପାଲଟି ଗଲେ, ରାବଣ ପାଲଟି ଗଲେ ଆପଣ।
ଇଏ କଣ କହୁଛି? ତମେମାନେ ସବୁ ଦେଖିବ। ସରପଞ୍ଚ ବାବୁ, ଆପଣ ଟିକେ ଦେଖନ୍ତୁ। ସାର୍, ଆପଣଙ୍କ କଥା ଦେଖୁଛନ୍ତି ନା କେମିତି ସେ କଥାବାର୍ତ୍ତା କରୁଛି? ଆଁ? ଦେଖନ୍ତୁ, ସେ ତ ଯେମିତି କଥାବାର୍ତ୍ତା କରୁଛି, ଯେମିତି ତା 14 ପୁରୁଷରେ ଯେମିତି ଆପଣ ଖାଇଛନ୍ତି।
ନାଇଁ।
ଜାଣିନୁ ରେ, ଏଇଟା ହଉଛି ଭୁବନେଶ୍ୱର।
ଏମିତି କଥା କିରା, ଏଠି ଯିଏ ବଦମାସି କଲା, ଏଇ ତିନି ପାଞ୍ଜିରୁ ଗଲାଣି।
କେତେ ନୀଚ ଆପଣମାନେ! ଆପଣ କାହାରିକୁ ଛାଡ଼ିବେନି।
ଆଉ
ଯିବି, ମୋ ବିଧାୟକ ପାଖକୁ ଯିବି।
ହଉ ଯା।
ନିଶ୍ଚୟ ଯିବି ମୁଁ।
ହଉ ଯା।
ନିଶ୍ଚୟ ଯିବି।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ମହାବାହୁ।
ଜୟ ଜଗନ୍ନାଥ।
ଜନତା ଆମମାନଙ୍କ ପାଇଁ ଭଗବାନ। ଜନତାଙ୍କ ସେବା ଆମର ସେବା। ଆମେ ସବୁବେଳେ ଆପଣମାନଙ୍କ ସେବାରେ ଥାଉ। ତମକୁ ଆମ ପାଖକୁ ଆସିବାକୁ ଦରକାର ନାହିଁ। କୁହ, ଆସିଛ ଯେତେବେଳେ ତମର ଅଭିପ୍ରାୟଟା ରଖିପାର।
ସାର୍, ସାର୍, ଏମାନେ କେହି ବି ମୋ ଗୁହାରି ଶୁଣୁନାହାନ୍ତି ସାର୍। ଏ ମୋ ବାପାକୁ କିଏ ମାରି ଦେଇଛି? ଆପଣ ସେ ଆସାମୀକୁ ଖୋଜି ବାହାର କରନ୍ତୁ ସାର୍।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଏଇଟା ଗୋଟାଏ କଥା। ଦେଖନ୍ତୁ, ଏଇଟା ହେଉଛି ଦବା ନବାର ଦୁନିଆ। କିଛି ପାଇବାକୁ ହେଲେ କିଛି ଦବାକୁ ହୁଏ। ଆମେ ଯେତେବେଳେ ଇଲେକ୍ସନରେ ଛିଡ଼ା ହେଇଥାଉ, ଅନେକ ଦେଲା ପରେ ଭୋଟରେ ଜିତିଥାଉ। ତେଣୁ ଆମେ ଏଇ ଦିନକୁ ଅପେକ୍ଷା କରିଥାଉ କିଛି ପାଇବା।
ମାନେ ହେଲେ ମୁଁ କିଛି ବୁଝିପାରିଲିନି ସାର୍।
ଏଥିରେ ବୁଝିବାର କଣ ଅଛି? ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ବାପା ମରିଗଲା ପରେ ଆପଣ ଏକୁଟିଆ। ଏ ଦୁନିଆରେ ସାହାଯ୍ୟ କରିବା ପାଇଁ କେହି ଆସିବେ। ତେଣୁ ଭଲ ହେବ ତମେ ଯଦି ମୋର